ଜୋରସୋରରେ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଟ୍ରାକ୍ କାମ। ମୋଟ 301 କିଲୋମିଟର ଲମ୍ବର ରେଳପଥ କାମ ଚାଲିଛି। ଯୁଦ୍ଧକାଳୀନ ଭିତରେ କେମିତି ଚାଲିଛି ନିର୍ମାଣ କାମ, ସ୍ଥିତି ଅନୁଧ୍ୟାନ କରିବାକୁ ନୟାଗଡ଼ ବଦଲା ସ୍ଥାନରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ବାଣୀଗୋଛା ଷ୍ଟେସନ ପୂର୍ବରୁ ବଦଲା ଘଞ୍ଚ ଜଙ୍ଗଲରେ ଭାୟାଡକ୍ଟ ନିର୍ମାଣ କରାଯାଇଛି, ଯେଉଁଠି ରେଲୱେ ଗମନାଗମନ ଖୋର୍ଦ୍ଧାରୁ ବଲାଙ୍ଗୀର ଟ୍ରେନ୍ ଟ୍ରାକ୍ ଯିବ ଓ ବନ୍ୟପ୍ରାଣୀଙ୍କ କୌଣସି କ୍ଷତି ହେବ ନାହିଁ। ଏହାକୁ ଆଖି ଆଗରେ ରଖି 300 ମିଟର ଭାୟାଡକ୍ଟ ତିଆରି କରାଯାଇଛି। ସେପଟେ ଏହି ପ୍ରକଳ୍ପ କାର୍ଯ୍ୟ ଡିସେମ୍ବର 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ରେଳ ବିଭାଗ।
ମୁଁ ବର୍ତ୍ତମାନ ଏକ ଟନେଲରେ ଅଛି, ଯେଉଁ ଟନେଲ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁ ଟ୍ରେନ୍ ଗଡ଼ିବ, ଇଏ ଟନେଲ ଭିତରେ ହିଁ ଟ୍ରେନ୍ ଯିବ। କେବଳ ଏଇ ଗୋଟିଏ ଟନେଲ ନୁହେଁ, ବରଂ 7ଟି ଟନେଲ ତିଆରି କରାଯାଉଛି ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ଟ୍ରାକ୍କୁ ନେଇ। ଏବଂ ଏହାରି ଭିତରେ ଆମେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପହଞ୍ଚିଲୁ ଯେ ବାସ୍ତବରେ ଟନେଲ କାମ କେମିତି ଚାଲିଛି, କେମିତି ସେଫ୍ଟି ମେଜର ରହିଛି ଏବଂ ଏ ଟନେଲ କାର୍ଯ୍ୟ କେମିତି କରାଯାଏ। ସାର୍, ଗୋଟେ କଥା ହେଉଛି ଯେ ଇଏ ଟନେଲ କଥା ଯେତେବେଳେ ମନକୁ ଆସେ, ଆମେ ଭାବୁ ଯେ ଗୋଟେ ହୋଲ୍ ହେଇଛି, ସେ ହୋଲ୍ ହେଉଛି, ତା ଭିତରେ ଟ୍ରେନ୍ ଯିବ। ଅର୍ଥାତ୍ ଇଏ କଥାଟି ମାନେ ଆମେ କହିଦେଲେ ସହଜରେ, କିନ୍ତୁ ଏଇଟା ବାସ୍ତବରେ ଏତେ ସହଜ ନୁହେଁ। ତେଣୁ ଇଏ ପ୍ରୋସେସଟା କେମିତି କରାଯାଏ ଟୋଟାଲ?
ପ୍ରୋସେସ୍ ତ ସିମ୍ପଲ୍ ପ୍ରୋସେସ୍ ଆକ୍ଚୁଆଲି। ଆପଣ ଟନେଲ ମିଲ୍ ସୁଡ଼ଙ୍ଗକୁ ଡ୍ରିଲ୍ କରିବାର ଅଛି। ଆଉ ଡ୍ରିଲିଂ ମେଥଡ଼ ପାଇଁ ଆମେ ଯେଉଁଟା ଆଡାପ୍ଟ କରୁ, ଗୋଟେ ହେଉଛି ଟନେଲ ବୋରିଂ ମେସିନ୍, ଆଉ ଗୋଟେ ହେଉଛି NATM, New Austrian tunnelling method। ଆଉ ସବୁଠୁ ଇକୋନୋମିକାଲ ହେଉଛି ନ୍ୟୁ ଅଷ୍ଟ୍ରିଆନ୍ ଟନେଲିଂ ମେଥଡ଼, ଯେଉଁଟାକି ଆମେ ଆଡାପ୍ଟ କରୁଛୁ ଆଉ ଇକୋନୋମିକାଲ ସେଟା ବି। ତେଣୁ ସେଥିରେ ଦ ସିମ୍ପଲ୍, ତା ଦେହରେ ଡ୍ରିଲର ଅଛି, ତାପରେ ସେଥିରେ ଡାଇଭର ଅଛି, ସେଥିରେ ଆପଣଙ୍କର ବ୍ଲାଷ୍ଟର ଆରେଞ୍ଜମେଣ୍ଟ ବି ଅଛି, ସେଥିରେ ଆପଣଙ୍କର ସର୍ଟକ୍ରିଟିଂ କଂକ୍ରିଟ୍ ବି କରିହେବ, ମାନେ ଅଲ୍ ଇନ୍ ୱାନ୍ ମେସିନ୍। ତା ଭିତରେ ସିମ୍ପଲ୍ ଏକ୍ସାଭେଟର, ଯେଉଁଟାକି କାଢ଼ିବ, ସେଟା ବ୍ଲାଷ୍ଟ କଲା ପରେ ସେଟା କାଢ଼ିବ। ତା ପୂର୍ବରୁ, ଡ୍ରିଲିଂ କରିବା ପୂର୍ବରୁ, ହେଡ଼ିଂ କରିବା ପୂର୍ବରୁ ଆମର ଯେଉଁ ସପୋର୍ଟ ସିଷ୍ଟମ, ଷ୍ଟ୍ରାଟା ଦେଖିକି ଆମେ ସପୋର୍ଟ ସିଷ୍ଟମ ପ୍ରୋଭାଇଡ଼ କରୁ। ସେଟା ଦେଲା ପରେ ଆମେ ଭିତରକୁ ଡ୍ରିଲ୍ କରୁ। ସେ ଡ୍ରିଲ୍ କରିବ, ତା ଭିତରେ ସପୋର୍ଟ ସିଷ୍ଟମ ଡେଭଲପ୍ ହେବ, ଏ ପୁଣି ଡ୍ରିଲ୍ କରୁଥିବ, ସେଟା ସର୍ଟକ୍ରିଟିଂ ଥ୍ରୁରେ ପୁଣି ଲକ୍ ହେଉଥିବ, କଂକ୍ରିଟ୍ ଲକ୍ ହେଉଥିବ ସର୍ଫେସ୍ ଗୁଡ଼ାକ। ତାପରେ ଆମେ ଡ୍ରିଲ୍ କରି କରି ଚାଲିବୁ।
सर, एक्चुअली यहाँ पे जो काम हो रहा है, काम करने के समय में कैसे लोग काम करते हैं? मतलब ठीक से काम करते हैं या फिर मन में कुछ दिक्कत रहता है?
नहीं है, कुछ नहीं है, कुछ प्रॉब्लम नहीं है। सब काम जो है as per specification and as per procedure करता है, सेफ्टी नॉर्म्स लेता है, कुछ प्रॉब्लम नहीं। सब सेफ एनवायरनमेंट में काम चल रहा है। सब जो भी प्रोटेक्शन मेजर्स लेना है, वो मेजर्स ले रहे हैं।
सर, कुछ जानवर, जंगली जानवर हैं यहाँ पे आसपास में हैं, तो उसका डर भी रहता होगा शायद।
वैसा कोई सिचुएशन फेस नहीं किया आज तक, कोई जंगली जानवर ऐसा फेस नहीं किया। वो जो भी है थोड़ा इनसाइड में रहता होगा। जब हैबिटेशन देखता है, वो जानवर भी थोड़ा अंदर चला जाता है, बाहर नहीं रहता है, क्योंकि साउंड फाउंड होता है, ब्लास्टिंग व्लास्टिंग होता है, वो सब में कुछ आते नहीं।
आसपास नहीं आते? ଓକେ, ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଇଏ ଟନେଲ ଭିତରେ ଆମେ ରହୁଥିଲେ ଏବଂ ଏ ଟନେଲ ଭିତରୁ ସବିଶେଷ ତଥ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ, ବାସ୍ତବରେ କେମିତି କରାଯାଉଛି, 7ଟି ଟନେଲର କାର୍ଯ୍ୟ କେମିତି ସରିବ ଏବଂ ବିଶେଷ ଭାବରେ କାର୍ଯ୍ୟ ଜୋରଦାର ଜାରି ରହିଛି। 2026 ସୁଦ୍ଧା ଟ୍ରେନ୍ ଗଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଆପଣ ଦେଖିବେ ଟ୍ରାକ୍ କାମ ଏବଂ ଟନେଲ କାମ, ଏସବୁ ଜିନିଷକୁ ଅତି ଗୁରୁତ୍ୱର ସହିତ ରେଳ ବିଭାଗ ନେଇକରି କାର୍ଯ୍ୟ କରୁଛି। ଇଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ଜାଗାରେ ନିଶ୍ଚିତ ଭାବରେ ଆମେ କହିପାରିବା ଟ୍ରାକ୍ ହେବ ଏବଂ ଏ ଟନେଲ ଭିତରେ ଟ୍ରେନ୍ ଯିବ, ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରିବ। ଇଏ ସମସ୍ତଙ୍କ ପାଇଁ ଏକ ପ୍ରକାର ଖୁସିର ମୁହୂର୍ତ୍ତ। କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।